Hariprasad go back! Go back, go back! Go back, go back! BK Hariprasad go back! Go back, go back! अरे जब तक सूरज।
ମହଙ୍ଗା ପଡ଼ିଲା ହରିପ୍ରସାଦ ଗୋ ବ୍ୟାକ୍। 24 ଘଣ୍ଟା ନପୁରୁଣୁ ଆକ୍ସନ ମୁଡରେ ପିସିସି। ପ୍ରଭାରୀ ଓ ସହପ୍ରଭାରୀଙ୍କ ବିରୋଧକୁ ସହଜରେ ହଜମ କରିପାରିନାହାନ୍ତି ପ୍ରସାଦ ଆଣ୍ଡ କୋ। ତେଣୁ ବିଚାରବିମର୍ଶ ଓ ମାନସମନ୍ଥନ ପରେ କାରଣ ଦର୍ଶାଅ ନୋଟିସ ଜାରି କରିଛି ଶୃଙ୍ଖଳା କମିଟି। ପିସିସି ସମ୍ପାଦକ ବିଶ୍ୱଭୂଷଣ ଦାସ, ଛାତ୍ର କଂଗ୍ରେସ ଉପସଭାପତି କିରଣ କୁମାର ସାହୁ ଓ ଛାତ୍ର କଂଗ୍ରେସ ମୁଖପାତ୍ର ଅଜୟ ମହାନ୍ତିଙ୍କୁ ଜବାବ ମାଗିଛନ୍ତି କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ମାତ୍ର ପିସିସି ଚାପରେ ଏନେଇ ମୁହଁ ବନ୍ଦ କରିଥିଲେ ବି ବିଶୃଙ୍ଖଳାକାରୀଙ୍କୁ ଦଳରୁ ବହିଷ୍କାର ପାଇଁ ତେରେଛା ଇଙ୍ଗିତ ଦେଇଛନ୍ତି ସନ୍ଧ୍ୟା। ସେପଟେ ସନ୍ଧ୍ୟାଙ୍କୁ କାଉଣ୍ଟର କରିବାକୁ ବାହାରିଛନ୍ତି କଂଗ୍ରେସ ବିଧାୟକ ଦଳ। ଲୁଲୁଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ନ ଦେଇ କାହିଁକି ହରିପ୍ରସାଦ ଭୁବନେଶ୍ୱରରେ ଗୁପ୍ତ ବୈଠକ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ତେଣୁ ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ଆଚରଣ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବାହିନୀପତି।
ଗତକାଲିର ଘଟଣା, ସେମାନେ ଛୋଟ ପିଲା, ବଡ଼ ବଡ଼ ନେତାମାନେ ଆଲୋଚନା କରୁଛନ୍ତି, ସେଠିକି ଯିବାଟା ହିଁ ଆମର ଭୁଲ, ସେ ଯିଏ ହଉନା କାହିଁକି।
ଆକ୍ସନ୍ ହେବ ମ୍ୟାଡ଼ାମ୍?
ଆଉ ଯଦି ଅତୀତରେ ହେଇଥିବ, ଯଦି ସେଟାକୁ ଆମେ ହୃଦୟଙ୍ଗମ କରିବା, ପ୍ରକୃତରେ ଭୁଲ ହେଇଥିବ, ତାହେଲେ ବର୍ତ୍ତମାନ ମଧ୍ୟ ସେଥିରେ କ'ଣ ଅଛି? ସୋକଜ ମୁଁ କ'ଣ ମାଗିବି? ଶୃଙ୍ଖଳା ଅଧ୍ୟକ୍ଷ ମାଗିଛି ନା ମୁଁ କ'ଣ ସନ୍ଧ୍ୟା ମହାପାତ୍ର ମାଗିଛି?
ଛାତ୍ରମାନେ କାଲି ଯାହା କଲେ, ତାଙ୍କର ସେଇଟା କ'ଣ ଖରାପ କାମ ତ କିଛି କରିନାହାନ୍ତି। ସେମାନଙ୍କ ତାଙ୍କର ଯେଉଁ ହୃଦୟର ବେଦନାଟା ସେମାନେ ଜଣେଇଲେ। ସେମାନେ ଶିକ୍ଷିତ ପିଲାମାନେ ଅତି ଭଦ୍ର ଭାବରେ କହିଛନ୍ତି। ସେମାନେ ତ କିଛି ଖରାପ କଥା କରିନାହାନ୍ତି। ମାରିଥିଲେ ସିନା କ'ଣ କଥା ହେଇଥାନ୍ତା ଏପଟ ସେପଟ।
ହରିପ୍ରସାଦଙ୍କୁ ବିରୋଧ କରିଥିବା ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କୁ ସାବାସୀ ତ ଦେଇଛନ୍ତି ତାରା। ତା ସହ ରାଜ୍ୟ କଂଗ୍ରେସର କ୍ଲାସ ମନିଟର ସାଜିଥିବା ହରିପ୍ରସାଦଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ପିସିସି ଓ ବିଧାୟକ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରୁନଥିବାରୁ ପ୍ରଭାରୀଙ୍କ ରୋଲକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ସେ। ଏହାସହ କଂଗ୍ରେସର ଗୃହଭେଦୀ ବିଭୀଷଣଙ୍କୁ ବି ଟାର୍ଗେଟ କରିଛନ୍ତି ବାହିନୀପତି। ତୃତୀୟ ମହଲାର ସମ୍ପର୍କରେ ଥିବା କିଛି କଂଗ୍ରେସ ନେତା ଦଳରେ ଫାଟ ସୃଷ୍ଟି କରୁଛନ୍ତି ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଆଉ ତାରାଙ୍କ ବୟାନକୁ ନେଇ ମାପି ଚୁପି ଉତ୍ତର ରଖିଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷା।
ନରସିଂହ ମିଶ୍ର ଅପୋଜିସନ୍ ଲିଡର ଏବଂ ଆଉ କିଛି ନେତା ଅନ୍ୟ ଦଳ ଗଢ଼ିବେ ଯେଉଁ କଥା ହେଉଛି, ଏଇଟା ସମ୍ପୂର୍ଣ୍ଣ ରାଉଳ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରଚାର କରୁଛନ୍ତି। ଯେଉଁମାନେ କରୁଛନ୍ତି ଥାର୍ଡ଼ ଫ୍ଲୋରରେ ତାଙ୍କର ହାତ ଅଛି। ପ୍ରଭାରୀ ତାଙ୍କର ଦାୟିତ୍ୱ ଯେଉଁ ଠିକ୍ ଭାବରେ କରିବା କଥା, ଆମମାନଙ୍କୁ ନେଇକି ଯେଉଁ ସଂଗଠନ ନେଇ କରିବା କଥା, ସେଇଟା ଠିକ୍ ଭାବରେ ଏପଟ ସେପଟ ହେଉଛି।
ସିଏ ସେମିତି କିଛି କହିଛନ୍ତି କି ମୁଁ ସେ ବିଷୟ କହିପାରିବିନି। ବିଧାୟକ କହିନଥିବେ କେବେ। ବିକେ ହରିପ୍ରସାଦକୁ ଦାୟୀ କରିବାଟା ଠିକ୍। ବିଧାୟକମାନଙ୍କୁ ଯଦି ଭଲ ନ ଲାଗିଲା ବୋଲି ସେମାନେ ଭାବୁଛନ୍ତି, ଆପଣ କହୁଛନ୍ତି ପରା, କହୁଛନ୍ତି, ହଁ କହୁଛନ୍ତି, ତାହେଲେ କ'ଣ କରିବା? ଆମେ ତ ଆମ ହାତରେ ନୁହେଁ ଯେ ଆମେ ଦଳ ପ୍ରଭାରୀ ଚେଞ୍ଜ କରିଦେବୁ। ଯାହା ଏଆଇସିସିର ଗାଇଡ଼ଲାଇନ୍ ତା ମାନିବାକୁ ବାଧ୍ୟ ନା।
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଆଉ ଏତିକି ବେଳେ ବିଧାୟକ ଦଳ ଓ ପିସିସି ମଧ୍ୟରେ ସମନ୍ୱୟର ଅଭାବ ଓ ଛକାପଞ୍ଝା କଂଗ୍ରେସ ସଂଗଠନକୁ ଦୁର୍ବଳ କରିବ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅମ୍ବୁଜ ବିଷୋୟୀ, MBC news.